ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଜାଣିଛ ପ୍ରିୟେ, ଏତେ ଦିନ ପରେ ମତେ ବ୍ୟୁଟି ପାର୍ଲରର ଓଡ଼ିଆ ନାଁଟା ମିଳିଗଲା। ଆଚ୍ଛା କୁହ ତ, କଣ ସେ ନାଁଟା? ନାଁଟା ହଉଛି ମହିଳା ମୁହଁ ପରିବର୍ତ୍ତନକାରୀ ଯାଦୁଘର। କ୍ରିକେଟ ମ୍ୟାଚ୍ ଦଉଛି, ସେ ଚ୍ୟାନେଲଟା ଲଗାଅ। ନା, ଲଗେଇବିନି, ଦେଖିନେବି। କଣ ଦେଖିନବ? ସେଇ ଚ୍ୟାନେଲ ଯୋଉଟା ତୁମେ ଦେଖୁଛ। ଆତ୍ମସଂଯମ କରିବାର କଳାଟା ତୁମଠାରୁ ଅଧିକ କେହି କରିପାରିବେନି। ହଁ, ସତରେ? ହେଲେ କେମିତି? ତମ ଶରୀରରେ ଯେତେ ସୁଗାର ଅଛି, ଦେଖିଆ ଯେତେ ପ୍ରୟାସ କଲେ ବି ତୁମ ଶରୀରର ସୁଗାର କେହି ତୁମ ଜିଭକୁ ଆଣିପାରିବ? ଡାର୍ଲିଂ, ଆଜି ବି ମୁଁ ଗାଉଛି, ସାରା ଜଗତ ବୁଲି ଆସିଲି, ତୋ ପରିକା ନା କୋଉଠି ପାଇଲି। ଆସ ଆସ, ମତେ ଘର ସଫା କରିବାରେ ଟିକେ ସାହାଯ୍ୟ କର, ନହେଲେ ସାରା ଜଗତ ବୁଲି ଆସିବୁ, ମୋ ପରିକା ନା କୋଉଠି ପାଇବୁ। ଏଇ ଶୁଣ, କେମିତି ଲାଗୁଛି କହିଲ? ମୁଁ ଏବେ ବ୍ୟୁଟି ପାର୍ଲରରୁ ଫେରୁଛି। କଣ ପାର୍ଲର ବନ୍ଦ ଥିଲା? ଆରେ, ତୁମେ ଏମିତି ମୁହଁ ଫୁଲେଇ କାହିଁକି ବସିଛ? ମୋର ଆଜି ମୋ ପୁରୁଣା ସାଙ୍ଗମାନଙ୍କ କଥା ଭାରି ମନେ ପଡୁଛି। ଡାର୍ଲିଂ, ମୁଁ ଅଛି ନା, ତୁମେ ସେମାନଙ୍କୁ କାହିଁକି ଏତେ ମନେ ପକାଉଛ? ସତରେ ଧନ? ହଁ, ସତରେ। ତାହେଲେ ଚାଲ, 500 ଟଙ୍କା ଦିଅ, ମୁଁ ତୁମ ପାଇଁ ଗିଫ୍ଟ ଆଣିବି। ଶୁଣ, ତୁମେ ବହୁତ ସୁନ୍ଦରୀ। ଓ ସତରେ? ତୁମେ ତ ପୁରା ସୁନ୍ଦରୀ ଆଉ ରାଜକୁମାରୀଟେ। Thank you so much. କିନ୍ତୁ ଆଜି ତମେ ଏମିତି କଣ କରୁଛ? ମୁଁ ଜୋକ୍ କରୁଛି। କହିଲ ଦେଖି ଜାନୁ, ସ୍ତ୍ରୀକୁ ଶ୍ରୀମତୀ କାହିଁକି କୁହାଯାଏ? ଆରେ ଡାର୍ଲିଂ, ଭଗବାନ ଯାହାର ମତିକୁ ହରଣ କରି ନେଇଥାନ୍ତି, ତାକୁ ଶ୍ରୀମତୀ ଦେଇ ଦେଇଥାନ୍ତି। ଡାର୍ଲିଂ, କଣ ବସି ଏତେ ଭାବୁଛ? ବେବି, ମୁଁ ଭାବୁଛି ଆସନ୍ତାକାଲି ମୋ ବାର୍ଥଡେରେ ମୁଁ ତୁମକୁ କଣ ଗିଫ୍ଟ ଦେବି। ଜମା ଏତେ ଭାବନି ଡାର୍ଲିଂ, ମୁଣ୍ଡରେ ପ୍ରେସର ପଡ଼ିବ। ତୁମେ ବାସ୍ ମତେ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର, ସେଇଟା ମୋ ପାଇଁ ଯଥେଷ୍ଟ। ନା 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 ନା, ମୁଁ ତ ଗିଫ୍ଟ ହିଁ ଦେବି। ଗୋଟେ କଥା କହିବି? ହଁ, କୁହ, ଏଥିରେ ପଚାରିବାର କଣ ଅଛି? ମତେ ମାରିବନି ତ ତମେ? ଆରେ ବେବି, ତମେ ଆଜି କଣ ଏମିତି କହୁଛ? କଥାଟା କଣ କୁହ। I am pregnant. ଆରେ ବାह, ଇଏ ତ ସବୁଠୁ ଭଲ ଖବର। ଆଉ ଏତେ ଡରୁଥିଲ କଣ ପାଇଁ? ଆକ୍ଚୁଆଲି ମୁଁ ଗୋଟେ କଥା ତମକୁ ଲୁଚେଇଥିଲି। ମୁଁ ଯେତେବେଳେ କଲେଜରେ ପଢୁଥିଲି, ସେତେବେଳେ ବାପାଙ୍କୁ ଏ କଥା କହିଥିଲି, ଆଉ ବାପା ମତେ ବହୁତ ପିଟିଥିଲେ। ହେଇଟି ଶୁଣୁଛ, ତୁମ ଚାକିରି ଆଉ ସ୍ତ୍ରୀ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଉଟା କହିଲ? ଦିଟା ଯାକ ସମାନ। ଆଚ୍ଛା, କେମିତି? କେମିତି ଆଉ କଣ, ଗୋଟିଏ ଚାକିରି ମିଳିଲେ ତାକୁ ଛାଡ଼ି ପାରିବାନି, ଗୋଟିଏ ଥିଲେ ଆଉ ଗୋଟେ କରିବା କଷ୍ଟ। ଆଉ ଗୋଟେ ଖାସ କଥା, ନିଜେ କରୁଥିବା ଚାକିରିକୁ ଛାଡ଼ି ଆଉ ସମସ୍ତଙ୍କର ଚାକିରି ଭଲ ଲାଗେ। ଏଇ ତିନିଟା ଯାକ ନିୟମ ସ୍ତ୍ରୀ ଉପରେ ବି ଲାଗୁ ହୁଏ। କଣ? ଏଇଠି ଦେଖ, ତମ ଚୁଟି ଗୁଡାକ ଉପୁଡୁଛି, ତାର ଟ୍ରିଟମେଣ୍ଟ କର। କରିବା ଆଉ ପଇସା ପତ୍ର ଟିକେ ପାଖରେ ହଉ। ପଇସା ପତ୍ର ହେଲା ବେଳକୁ ତୁମେ ପୁରା ଲଣ୍ଡା ହେଇଯାଇଥିବ। ଆଉ ତୁମକୁ କହିଦଉଛି, ତୁମେ ଯଦି ଏମିତି ଲଣ୍ଡା ହେଇଯିବ, ମୁଁ ତୁମକୁ ଛାଡି ପଳେଇବି। ସତେ? ମୁଁ ତ ପୁରା ପାଗଳ ହେଇଯାଇଥିଲି। ମୁଁ ବାହାରିଥିଲି ଟ୍ରିଟମେଣ୍ଟ କରିବାକୁ, ଆଉ ଯିବିନି।
ପାରିବ? ତୁମେ କହିବ ଯଦି ମୁଁ ତୁମ ପାଇଁ ଆକାଶରୁ ଜହ୍ନ, ତାରା, ବାଦଲ ସବୁ ଆଣିକି ଦେଇଦେବି। ନା ନା ନା, ମୁଁ ତୁମକୁ ଏତେ କଷ୍ଟ ଦେବିନି। ଖାଲି ଏତିକି କହିବି, ରେଜେଇରୁ ବାହାରିକି ପାଣି ଗ୍ଲାସଟା ଆଣିକି ଦିଅ। ଦେଖିବୁ ଏଇନା କର୍ଣ୍ଣ ମୂଳିକୁ ଗୋଟେ ଶକ୍ତ।